ନମସ୍କାର ଦର୍ଶକ ବନ୍ଧୁ, ଗହ୍ମା ପୁନେଇର ଶୁଭକାମନା ଶୁଭେଚ୍ଛା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ମେଷ ରାଶିଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଅଛି। ସେମାନେ କୌଣସି ବନ୍ଧୁଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଉଭୟ ଉଭୟଙ୍କୁ ଉପହାର ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ବୃଷ ରାଶି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ସେମାନେ ଘରେ କିଛି ନୂତନ ଦ୍ରବ୍ୟ ରୋଷେଇ କରି ବାହାରେ ଲୋକଙ୍କୁ କିଛି ଦାନରେ କିମ୍ବା ଗରିବମାନଙ୍କୁ ଖାଇବାକୁ ଦେଇପାରନ୍ତି। ଘରକୁ କିଛି କୁଣିଆକୁ ମଧ୍ୟ ଡାକିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ, ପିଙ୍କ କଲର୍। ମିଥୁନ ରାଶି। କାର୍ଯ୍ୟରେ ଆଜି ସଫଳତା ହାସଲ କରିବେ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ନୂତନ ଦ୍ରବ୍ୟ ମଧ୍ୟ ଘରକୁ କିଣିକିରି ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5, ଶୁଭ ରଙ୍ଗ ହେଉଛି ହଳଦିଆ। କର୍କଟ ରାଶି। ଖର୍ଚ୍ଚାନ୍ତ ଆଜି ଅଧିକ ରହିବ। ଫାଇନାନ୍ସିଆଲି ଡିଷ୍ଟର୍ବାନ୍ସ ଆଜି ଆପଣଙ୍କୁ ହେଲା ଭଳି ଲାଗିବ, ସେଥିପ୍ରତି ଟିକେ ଯତ୍ନଶୀଳ ରହିବେ। କରଜା ଆଜି କରିବେ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ କଲର୍। ଓମ୍ ନମ ଶିବାୟ ଅଧିକ ଜପ କରନ୍ତୁ। ସିଂହ ରାଶି। ଦିନଟି ଆଜି ଆପଣ ବିଚଳିତ ଭାବରେ କଟିବ। ବ୍ୟସ୍ତିବ୍ୟସ୍ତତା ହୋଇକରି ଆପଣ ଆଜି ବାହାରକୁ ଯାଇପାରନ୍ତି। ବାହାରକୁ ଗଲାବେଳେ ବାଁ ପାଦ ଆଗକୁ କାଢ଼ି ନିଜ ଯାତ୍ରା ଅନୁକୂଳ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ ବ୍ରାଉନ୍ କଲର୍। କନ୍ୟା ରାଶି। ପରିବାରରେ ଆଜି ଖୁସି ମଙ୍ଗଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଲିବ୍ରେସନ୍ ହେଲା ଭଳି ଦେଖାଯାଉଛି। ବନ୍ଧୁ ମିଳନ ରହିଅଛି। କିଛି ନୂତନ ଦ୍ରବ୍ୟ ଆପଣ ପ୍ରସ୍ତୁତ କରି ସମସ୍ତଙ୍କୁ ଖାଇବାକୁ ଦେଇପାରନ୍ତି। ମହିଳାମାନଙ୍କ ପାଇଁ ଦିନ ଆଜି ଖାସ୍ କରି ବହୁତ ଭଲ ଅଟେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଟିକେ କେୟାରଫୁଲି ରହିବେ। ଯେତେ ଦେବ ଦର୍ଶନ କରିବେ ସେତେ ଭଲ ହେବ। କିଛି ମେଡ଼ିଟେସନ୍ ଆଜି କରନ୍ତୁ, ନଚେତ କୌଣସି ଭଗବାନଙ୍କ ନାମ ଆଜି ଜପ କରନ୍ତୁ। ତେବେ ଆପଣଙ୍କ ପାଇଁ ଦିନଟି ଆଜି ଶୁଭଙ୍କର ହୋଇ ଉଠିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 5। ବିଛା ରାଶି। ମହିଳାମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଟେ। ସେମାନେ ଯଦି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆଜି ଆରମ୍ଭ କରନ୍ତୁ। ଭଗବାନଙ୍କ ପାଖରେ କିଛି ଫୁଲ, ଦୁବ, କୌଣସି ବି ଜିନିଷ, ନେଚର ଜିନିଷ କିଛି ଅର୍ପଣ କରି ଆପଣ କର୍ମ ଆରମ୍ଭ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 1। ଧନୁରାଶି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଟେ। କିଛି ବି ନୂତନ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ମାତା ପିତାଙ୍କ ଚରଣ ସ୍ପର୍ଶ କରି ନିଜ କର୍ମ ଆରମ୍ଭ କରନ୍ତୁ। ଭଗବାନଙ୍କ ଠାରୁ ବ୍ଲେସିଂ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦାନ କର୍ମରେ ଅଧିକ ସମୟ ବିତେଇବେ। ଦାନ ଧର୍ମ କଲେ ସେମାନଙ୍କ ହେଲ୍ଥ ପ୍ରତି ଆଜି ସୁଧାର ଆସିବ, କିଛି ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି ବ୍ଲୁ କଲର୍। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଖର୍ଚ୍ଚାନ୍ତରେ ପଡ଼ିବେ। ଆପଣମାନେ ଆଜି ଯେତେ ଜହ୍ନକୁ ପୂଜା କରିବେ ରାତ୍ରି ସମୟରେ ସେତେ ଭଲ ହେବ। କୌଣସି ଦ୍ୱନ୍ଦ୍ୱ ଯଦି ଆପଣଙ୍କ ମନରେ ରହିଅଛି, ତେବେ ସେ ଦ୍ୱନ୍ଦ୍ୱରୁ ଆପଣ ଆଜି ବାହାରକୁ ବାହାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଆଣ୍ଡ ବ୍ଲୁ କଲର୍ ଏବଂ ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି। ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଯତ୍ନବାନ ରହିବେ। କାହା ସହିତ ଆଜି କଳି ଝଗଡ଼ା କରିବେ ନାହିଁ, ଶାନ୍ତ ରହିବେ। ଯେତେ କମ୍ କଥା କହିବେ ସେତିକି ଆପଣଙ୍କ ପାଇଁ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମଧ୍ୟ ହଳଦିଆ ଏବଂ ନୀଳ କଲର୍, ଶୁଭ ସଂଖ୍ୟା 5। ତେବେ ଦର୍ଶକ ବନ୍ଧୁ, ଗହ୍ମା ପୁନେଇ ପାଇଁ ଆପଣଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସ ଦେଉଛି। ଘରେ ଯଦି ସବୁବେଳେ କଳହ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଗହ୍ମା ପୂର୍ଣ୍ଣମୀ ଦିନ ସନ୍ଧ୍ୟା ସମୟରେ କ୍ଷୀରି କରି ଆପଣ ଜହ୍ନ ଆଲୁଅରେ ରଖନ୍ତୁ ଏବଂ ତାକୁ ତା ପରଦିନ ସକାଳେ ଆସି ପରିବାର ସମସ୍ତ ବ୍ୟକ୍ତି ମିଶିକିରି ଖାଆନ୍ତୁ। ଦେଖିବେ ଆପଣଙ୍କ ଘରେ କେମିତି ଶାନ୍ତି ଫେରି ଆସିବ, ସମସ୍ତେ ଖୁସିବାସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।